ଉଦ୍ଧାର ହେଲା ଅମୃତ। 5 ଦିନ ପରେ ମିଳିଲା ଅମୃତ। ନୟାଗଡ଼ ଓଡ଼ଗାଁର ନିଖୋଜ 12 ବର୍ଷର ଅମୃତକୁ ଉଦ୍ଧାର କରିଛି ପୋଲିସ। ନିଜ ଗାଁ କୁରାଳରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଛି। ଗାଁ ନିକଟରେ ଅମୃତ ବୁଲୁଥିବା ଲୋକେ ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନୟାଗଡ଼ ମେଡିକାଲକୁ ନିଆଯାଇଛି। ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛନ୍ତି ଅମୃତ। ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପରେ ତଦନ୍ତକୁ ପୋଲିସ ଆଗକୁ ବଢ଼ାଇବ। ଗତ ଗୁରୁବାର ଟ୍ୟୁସନ ଯାଇ ଆଉ ଫେରିନଥିଲେ କାଳିଆ ପାତ୍ରଙ୍କର ପୁଅ ଅମୃତ ପାତ୍ର। ସପ୍ତମ ଶ୍ରେଣୀରେ ପଢୁଥିବା ଅମୃତକୁ ଖୋଜାଖୋଜି କରିବାକୁ ଲାଗି ପଡ଼ିଥିଲା ପୋଲିସର ଟିମ୍ ଏବଂ 5 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଅମୃତ ଫେରି ଆସି ଏବଂ ବର୍ତ୍ତମାନ ସେ ଖିଆପିଆ ବିଶେଷ କରିନାହିଁ, ତେଣୁ ତାଙ୍କର ବର୍ତ୍ତମାନ ଟିକେ ସୁସ୍ଥ ହେଲା ପରେ ଆମେ ତାକୁ ପଚରାପଚରି କରିବୁ, କେମିତି ତାକୁ କିଏ ନେଇଥିଲା ବା କେମିତି ସିଏ ଯାଇଥିଲା, ସେ ବାବଦରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଜଣେଇବୁ। ସିଏ ଏଇ ସକାଳୁ ସକାଳୁ ଘର ପାଖରେ ଆସିକି ପହଞ୍ଚିଲା ଏବଂ ତାକୁ ପଚରାପଚରି କଲା ପରେ ଆମେ କହିବୁ।
ତେବେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ନୟାଗଡ଼ ଏସ୍ପିଙ୍କର ଅଲେଖ ଚନ୍ଦ୍ର ପହିଙ୍କର ଯେ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅମୃତଙ୍କର ଭଲ ନାହିଁ, ତେଣୁ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ସ୍ଥିତିକୁ ଆସିବା ପରେ ତାଙ୍କୁ ଏ ଦିଗରେ ପଚରାଉଚରା କରାଯିବ ଯେ ତାଙ୍କୁ କିଏ ନେଇଥିଲେ ବା ସେ କୋଉଠିକି ଯାଇଥିଲେ, କେଉଁଭଳି ଅବସ୍ଥାରେ ସେ ଥିଲା। କଣ କହିଛନ୍ତି, ଆସନ୍ତୁ ଆଉଥରେ ଶୁଣିବା ଏସ୍ପିଙ୍କ ପ୍ରତିକ୍ରିୟା।
ଅମୃତ ଫେରି ଆସି ଏବଂ ବର୍ତ୍ତମାନ ସେ ଖିଆପିଆ ବିଶେଷ କରିନାହିଁ, ତେଣୁ ତାଙ୍କର ବର୍ତ୍ତମାନ ଟିକେ ସୁସ୍ଥ ହେଲା ପରେ ଆମେ ତାକୁ ପଚରାପଚରି କରିବୁ, କେମିତି ତାକୁ କିଏ ନେଇଥିଲା ବା କେମିତି ସିଏ ଯାଇଥିଲା, ସେ ବାବଦରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଜଣେଇବୁ। ସିଏ ଏଇ ସକାଳୁ ସକାଳୁ ଘର ପାଖରେ ଆସିକି ପହଞ୍ଚିଲା ଏବଂ ତାକୁ ପଚରାପଚରି କଲା ପରେ ଆମେ କହିବୁ।
ये ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଅମୃତଙ୍କର, କାହିଁକିନା 5 ଦିନ ଧରି ସେ ନିଖୋଜ ଥିଲେ। ପ୍ରଶ୍ନର ଅନେକ ପ୍ରଶ୍ନ ରହିଛି ଅନେକ ମନରେ, କାହିଁକିନା ଇଏ 5 ଦିନ ଭିତରେ ପୋଲିସ ତଦନ୍ତରେ କୌଣସି ବି ଖିଲାପ କରିନି। ଲଗାତାର ଭାବରେ ଏ 5 ଦିନ ଧରି ପୋଲିସ ତଦନ୍ତ କରିଛି ଏବଂ ବୋଲେରୋଠୁ ଆରମ୍ଭ କରି ଲୋକଙ୍କୁ ପଚରାଉଚରା, ତାଙ୍କର ସହପାଠୀଙ୍କୁ ପଚରାଉଚରା, ପୁରା ଛାନଭିନ ଲଗାଇଥିଲା ପୋଲିସ, କିନ୍ତୁ କୌଣସି ବି ସୁରାଗ ପୋଲିସକୁ ମିଳିପାରିନଥିଲା, ପତ୍ତା କୌଣସି ବି ମିଳିପାରିନଥିଲା ଅମୃତଙ୍କର। ଏବଂ ୟାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେଉଥିଲା ଯେ ଅମୃତଙ୍କର କୌଣସି ପତ୍ତା ମିଳୁନି, ତେବେ ଅମୃତ କେଉଁଭଳି ଅବସ୍ଥାରେ ଥିବେ, 5 ଦିନ ହୋଇଗଲାଣି। ଇଏ ପରିବାର ଲୋକଙ୍କର ଚିନ୍ତା ବଢୁଥିଲା, ଏଭଳିକି ଗ୍ରାମବାସୀମାନଙ୍କର ମଧ୍ୟ ଚିନ୍ତା ବଢୁଥିଲା। ପୋଲିସ ପାଇଁ ମଧ୍ୟ ଗୋଟେ ମୁଣ୍ଡ ବ୍ୟଥାର ଏବଂ ଚ୍ୟାଲେଞ୍ଜ ସମୟ ବଢିବା ସହିତ ଅଧିକ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରୁଥିଲା ଇଏ ନିଖୋଜ ଘଟଣା। କିନ୍ତୁ ଇଏ 5 ଦିନର ନିଖୋଜ ପରେ ବର୍ତ୍ତମାନ ଅମୃତକୁ ଉଦ୍ଧାର କରାଯାଇଛି। ଗାଁ ମୁଣ୍ଡରୁ ହିଁ ଅମୃତକୁ ଆଜି ସକାଳୁ ସକାଳୁ ଉଦ୍ଧାର କରାଯାଇଛି ଏବଂ ଯେତେବେଳେ ସ୍ଥାନୀୟ ଲୋକେ ଅମୃତକୁ ସେଠାରେ ଛିଡା ହୋଇଥିବାର ଦେଖିଥିଲେ, ତୁରନ୍ତ ଏ ସମ୍ପର୍କରେ ପୋଲିସକୁ ଯୋଗାଯୋଗ କରିଥିଲେ ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ଅମୃତକୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ନାହିଁ, ସେ ଟିକେ ଦୁର୍ବଳ ହୋଇପଡ଼ିଛନ୍ତି, ତେଣୁ ତୁରନ୍ତ ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି ଏବଂ ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା ସେଠାରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତାଙ୍କୁ ଏ ଦିଗରେ ପଚରାଉଚରା କରିବ ଏବଂ ତାଙ୍କଠୁ ତଥ୍ୟ ଆଦାୟ କରିବ ଯେ ଏଇ 5 ଦିନ ଭିତରେ, 5 ଦିନ ଧରି ସେ କେଉଁଠାରେ ଥିଲେ, ତାଙ୍କୁ କିଏ ନେଇଥିଲେ ଏବଂ ଯୋଉ ଅପହରଣ କଥା ଅଭିଯୋଗ ହେଉଥିଲା, ଯୋଉ ଅପହରଣ କଥା ସାମ୍ନାକୁ ଆସୁଥିଲା, ଇଏ ସତ୍ୟତା କଣ ଏ ବାବଦରେ ଆମର ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଇଏ ଫର୍ଷ୍ଟ ଭିଜୁଆଲ ଆମେ ଓଟିଭିରେ ଦେଖୁଛୁ ଅମୃତଙ୍କର, 5 ଦିନ ଧରି ସେ ନିଖୋଜ ଥିଲେ। ବଡ ଆଶ୍ୱସ୍ତି ଆସିଛି, ଗ୍ରାମବାସୀ ମାନେ ଆଶ୍ୱସ୍ତ, ପୋଲିସ ଆଶ୍ୱସ୍ତ, ବାପା ମା ମଧ୍ୟ ଆଶ୍ୱସ୍ତ, ସମସ୍ତେ ଆଶ୍ୱସ୍ତ। ଖବର କଣ ବର୍ତ୍ତମାନର?
ଦେଖନ୍ତୁ, ଏଇ 5 ଦିନର ଯେଉଁଭଳି ଭାବେ ଅପରେସନ ଥିଲା ଯେ ପୋଲିସଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ଛାନଭିନ କରିଥିଲେ, ପ୍ରତ୍ୟେକ ଜାଗାରେ ତନ୍ନ ତନ୍ନ କରି ଖୋଜାଖୋଜି କରିଥିଲେ। ବନ୍ଧୁବାନ୍ଧବଠୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ ପର୍ଯ୍ୟନ୍ତ ସମସ୍ତେ ଏଇ ତତ୍ପରତାର ସହ ଖୋଜାଖୋଜି କରିଥିଲେ। ଅମୃତ ଗଲେ କୁଆଡେ? ସାଇକେଲ ମିଳିଥିଲା ଏବଂ ସନ୍ଧାନୀ କୁକୁର ମଧ୍ୟ ସେ ପୋଷାକ ଶୁଙ୍ଘିବା ପରେ ସେ ମଧ୍ୟ ତାର ଆରମ୍ଭ କରିଥିଲା, କିନ୍ତୁ କୌଣସି ପ୍ରକାର ସନ୍ଧାନୀ କୁକୁରର କୌଣସି ପ୍ରକାର ସଫଳ ମିଳିନଥିଲା। 5 ଦିନ ପରେ ଆଜି ହଠାତ୍ କୁରାଳ ଗାଁର ରାସ୍ତା ପାଖରେ ଅମୃତ ଛିଡା ହୋଇଥିବାର ଦେଖିଲେ କିଛି ଗାଁ ଲୋକ ଏବଂ ଗାଁ ଲୋକ ଦେଖିବା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ଜଣେଇଲେ ଏବଂ ଜଣେଇଲା ପରେ ପୋଲିସ ପ୍ରଶାସନକୁ ଖବର ଦେଲେ। ଖବର ଦେଲା ପରେ ପୋଲିସ ପ୍ରଶାସନ ପହଞ୍ଚିଛି। ବର୍ତ୍ତମାନ ପୋଲିସ ପ୍ରଶାସନ କହିବା ଅନୁଯାୟୀ ଅମୃତଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଖରାପ ଅଛି ଏବଂ କିଛି ଖାଇବା ପିଇବା କରିନାହାନ୍ତି ସେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ନୟାଗଡ଼ ଚିକିତ୍ସାଳୟକୁ ନେଇ ସେ ଚିକିତ୍ସା କରିବା ପରେ ତାପରେ ଜଣାପଡିବ, ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲା ପରେ ଜଣାପଡିବ ଅମୃତକୁ କିଏ ନେଇଥିଲା, କାହିଁକି ନେଇଥିଲା। ଏଇ ଯୋଉ ସନ୍ଦେହ ରହିଛି ସମସ୍ତଙ୍କ ପାଖରେ, ଏଇ ସନ୍ଦେହଟା ଦୂରୀଭୂତ ହବ।
ଇଏ 5 ଦିନ ଧରି ସଞ୍ଜୀବ, ଆମେ ଅମୃତଙ୍କର ଘର ଲୋକ ଯୋଉମାନେ ରହିଛନ୍ତି, ତାଙ୍କର ବାପା ମା, ତାଙ୍କର ଜେଜେ, ଇଏ ତାଙ୍କର ଘରେ ଚୁଲି ଜଳୁନଥିଲା, ଖାଦ୍ୟ ପ୍ରତି ତ ଖାଇବା ଦୂରର କଥା, ଗ୍ରାମବାସୀ ମାନେ ମଧ୍ୟ କୋଉଠି ନା କୋଉଠି ସନ୍ଦେହରେ ଥିଲେ, ସନ୍ଦିହାନରେ ଥିଲେ ଏବଂ ଶୋକର ଛାୟା ପୁରା ଗ୍ରାମରେ ଖେଳି ଯାଇଥିଲା ଅମୃତଙ୍କର ନିଖୋଜ ଘଟଣାକୁ ନେଇକି। ବର୍ତ୍ତମାନ ଯେହେତୁ ଆଜି ଅମୃତ ମିଳିଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି, ଇଏ ଗୋଟେ ବଡ ଆଶ୍ୱସ୍ତ ପରିବାର ଲୋକଙ୍କ ପାଇଁ ଏବଂ ଗ୍ରାମବାସୀଙ୍କ ପାଇଁ।
ସମସ୍ତେ ପରିବାରଠୁ ଆରମ୍ଭ କରି ଗ୍ରାମବାସୀ ପର୍ଯ୍ୟନ୍ତ ଏବଂ ପ୍ରଶାସନ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆତ୍ମୀୟ ସ୍ୱଜନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଖୁସି ଅଛନ୍ତି। ବର୍ତ୍ତମାନ ଅମୃତ ଫେରି ପାଇଥିବାରୁ ସମସ୍ତଙ୍କର ମୁହଁରେ ହସ ଫୁଟିଛି। କିନ୍ତୁ ଅମୃତକୁ ଏଇଠି ଗୋଟେ ପୋଲିସ ପାଇଁ ଗୋଟିଏ ପ୍ରଶ୍ନ ହଉଛି ଯେ ଅମୃତକୁ କିଏ ଅପହରଣ କରିଥିଲା, କାହିଁକି ନେଇଥିଲା, ଏଇ ସବୁ ଜିନିଷ, ଅମୃତ କୋଉଠି ଥିଲେ, 5 ଦିନ ପର୍ଯ୍ୟନ୍ତ କୋଉଠି ଥିଲେ ଏବଂ କଣ ଖାଉଥିଲେ, କଣ ପିଉଥିଲେ, ଏଇ ସବୁ ଜିନିଷ ପୋଲିସର ତଦନ୍ତ ଆରମ୍ଭ ହବ। କିନ୍ତୁ ଅମୃତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପାଇଁ ମେଡିକାଲରୁ ଆସିଲା ପରେ ତାପରେ ପୋଲିସ ତାର ଛାନଭିନ ଆରମ୍ଭ କରିବ ବୋଲି ସୂଚନା ମିଳୁଛି।
ବର୍ତ୍ତମାନ ସଞ୍ଜୀବ, ଅମୃତଙ୍କ ସାଙ୍ଗରେ କିଏ କିଏ ଅଛନ୍ତି?
ଅମିତଙ୍କ ସାଙ୍ଗରେ ନୟାଗଡ଼ ଏସପି ଅଛନ୍ତି ଏବଂ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି। ଏଇଭଳି ପହଞ୍ଚିବେ, ନୟାଗଡ଼ ଏସପି ଯାଇ ପହଞ୍ଚିବେ ଏବଂ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି, ଘର ପରିବାର ଲୋକେ ଏଇ ସବୁ ସମସ୍ତେ ଅଛନ୍ତି ତାଙ୍କ ପାଖରେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ନିଆଗଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲା ପରେ ଯାଇ ଆରମ୍ଭ ହେବ ତଦନ୍ତ, କିଏ କାହିଁକି କଣ ପାଇଁ ଅମୃତକୁ ଅପହରଣ କରିଥିଲା କି କଣ ସନ୍ଦେହ ହଉଛି, ସେ ଦିଗରେ ଅଧିକ ଛାନଭିନ କରିବେ ପୋଲିସ।
ସଞ୍ଜୀବ, ଉଦ୍ଧାର ପରେ କିଛି ବି ଅମୃତ କହିଥିଲେ କି?
ନାଇଁ, କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ ତାଙ୍କଠାରୁ। ଅମୃତକୁ ବର୍ତ୍ତମାନ ତାଙ୍କ ପରିବାରରେ ରଖାଯାଇଛି ଏବଂ ତାଙ୍କୁ ମେଡିକାଲ ନେବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆତ୍ମୀୟ ସ୍ୱଜନ ଏବଂ ଗାଁ ଗହଳି ଲୋକମାନେ ସମସ୍ତେ ଅମୃତକୁ ମେଡିକାଲ ନେବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ମେଡିକାଲ ନେଲା ପରେ ଯାଇ ଅମିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହେଲା ପରେ ଯାଇ ସେ ଯାହା ବି ପ୍ରତିକ୍ରିୟା ରଖିବେ ଏବଂ କାହିଁକି ତାଙ୍କୁ କିଏ ନେଇଥିଲା, କଣ ପାଇଁ ନେଇଥିଲା, ଏମିତି ସାଇକେଲ ପଡିବାର କାରଣ କଣ, ଏଇ ସବୁ ଅମୃତ ହିଁ ଖୁଲାସା କରିବେ ବୋଲି ସମସ୍ତଙ୍କର ଆଶା ଅଛି।
ସଞ୍ଜୀବ, ଯେଉଁଭଳି ଭାବରେ ହଠାତ୍ ଅମୃତ ନିଖୋଜ ହୋଇଗଲେ ଏବଂ ହଠାତ୍ ଅମୃତ ମିଳି ବି ଗଲେ, ଇଏ ଗୋଟେ ସନ୍ଦେହ ଉପୁଜୁନି? କାହିଁକି ନା 5 ଦିନ ଧରି ପୋଲିସ ଲଗାତାର ଖୋଜାଖୋଜି କରୁଥିଲା, ତଦନ୍ତ କରୁଥିଲା, ଛାନଭିନ କରୁଥିଲା, କିନ୍ତୁ କୌଣସି ବି ସୁରାକ ମିଳିପାରୁନଥିଲା। କେବଳ ନୟାଗଡ଼ ପର୍ଯ୍ୟନ୍ତ, ଓଡ଼ଗାଁ ପର୍ଯ୍ୟନ୍ତ ତଦନ୍ତ ସୀମିତ ନଥିଲା। ସେ ବୋଲେରୋ ଯୋଉ ଯୋଉ ରାସ୍ତା ରହିଛି, ଯୋଉ ଯୋଉ ରୁଟ୍ ରହିଛି, ଯଦି ଯାଇଥାଇପାରେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଥିଲା, ବାହାର ଜାଗାକୁ ଯାଇକି ମଧ୍ୟ ପୋଲିସ ତଦନ୍ତ କରୁଥିଲା। କିନ୍ତୁ ହଠାତ୍ ଅମୃତ ଏଭଳି ସକାଳୁ ସକାଳୁ ମିଳିବା, ଇଏ ସନ୍ଦେହ ଉପୁଜୁନି ୟାକୁ ନେଇକି?
ନିଶ୍ଚିତ, ଇଏ ଆଜିକୁ 5 ଦିନ ଧରି ଯେଉଁଭଳି ଭାବେ ପୋଲିସ ପ୍ରଶାସନ ଛାନଭିନ କରୁଥିଲା, ପ୍ରତ୍ୟେକ ଜାଗା ତନ୍ନ ତନ୍ନ କରି ଖୋଜୁଥିଲା ଏବଂ ଗାଡି ଚେକିଂ ଠୁ ଆରମ୍ଭ କରିକି ଜିଲ୍ଲା ବାହାରେ, ଜିଲ୍ଲାକୁ ଜିଲ୍ଲା ଯାଇ ଚେକିଂ ଯେଉଁଭଳି ଭାବେ କରୁଥିଲା, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଭଳି ଲାଗୁଛି, ଯାହାକି ଲୋକମାନଙ୍କ ଅଭିଯୋଗ କହିବା କଥା ଅନୁଯାୟୀ ବର୍ତ୍ତମାନ ଯେଉଁଭଳି ଲୋକମାନେ କହୁଛେ, ତାଙ୍କ ଗାଁରେ ଯେଉଁଭଳି ଭାବେ ଗୋଟେ ବୋଲେରୋ ଗାଡି ବୁଲୁଥିଲା, ବୋଲେରୋ ଆଜିକୁ 4 ଦିନ 5 ଦିନ ତଳେ ଯେଉଁଭଳି ବୋଲେରୋ ଗାଡି ଗୋଟେ ବୁଲୁଥିଲା, ସେଇ ବୋଲେରୋ ଗାଡି ହିଁ ନେଇଯାଇଥିଲା ବୋଲି ଲୋକମାନେ ଯାହା ଅନୁମାନ କରୁଛନ୍ତି। ଏବଂ ଆଜି ଏଇ ଘଟଣା ଯେତେବେଳେ ଏତେ ରୂପ ମାନେ ଖବର ପ୍ରସାରଣ ହେଲା, ପୋଲିସ ପ୍ରଶାସନ ଆସି ସନ୍ଧାନୀ କୁକୁର ଲଗେଇଲା ଏବଂ ଏଇଭଳି ଭାବେ ତନ୍ନ ତନ୍ନ କରି ତଦନ୍ତ ଚାଲିବାକୁ ଦେଖି ସେ ଆଣି ପୁଣି ଆଉ ଥରେ ସେଇ ସମାନ ଜାଗାରେ ଅମୃତକୁ ଛାଡି ଦେଇ ଚାଲି ଯାଇଥିବାର ଲୋକମାନେ ଯାହା କହୁଛନ୍ତି।
ଓକେ ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ବଡ ଖବର ଉପରେ। ଆମେ ଫେରିବୁ ଆପଣଙ୍କ ପାଖକୁ।